ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରାଉଲପୋଲି ଗ୍ରାମରେ ବାବା ଗୁପ୍ତେଶ୍ୱର ପୀଠରେ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ହେଉଛି ପବିତ୍ର ମହା ଶିବରାତ୍ରି। ଏହି ଜାଗର ରାତ୍ରି ସମଗ୍ର ରାଜ୍ୟରେ ଧୁମଧାମରେ ପାଳନ କରାଯାଇଥାଏ। ପୋରଣିକ କଥା ଅନୁସାରେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଭଗବାନ ଶିବ ନିଜେ ପାନ କରି ସଂସାରର ରକ୍ଷା କରିଥିଲେ ଏବଂ ଏହି ବିଷକୁ ପାନ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ। ଏହି ମହା ଶିବରାତ୍ରିରେ ସବୁ ଶିବ ମନ୍ଦିରରେ ଅତ୍ୟାଧିକ ଭିଡ଼ ଲାଗି ରହିଥାଏ। ସେହିପରି ଭିଡ଼ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରାଉଲପୋଲି ଗ୍ରାମର ବାବା ଗୁପ୍ତେଶ୍ୱର ପୀଠରେ, ଯେଉଁଠି ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହା ଶିବ ମହାଶିବରାତ୍ରିକୁ ଧୁମଧାମରେ ପାଳନ କରି ଆସିଛନ୍ତି। ଯେହେତୁ ଆଜି ମୁଁ ଆସି ପହଞ୍ଚିଛି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରାଉଳପଲ୍ଲୀ ଗ୍ରାମରେ। ରାଉଳପଲ୍ଲୀ ଗ୍ରାମରେ ଗୁପ୍ତେଶ୍ୱର ମନ୍ଦିର ଆଜି ସାରା ରାଜ୍ୟରେ ଏହି ପର୍ବଟି ବଡ଼ ଧୁମଧାମରେ ପାଳିତ କରି ଆସିଥିବା ବେଳେ ଏହି ରାଉଳପଲ୍ଲୀ ଗ୍ରାମରେ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିରରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ଏହି ବିଷୟରେ ଆମେ ଏଇଠି ଉପସ୍ଥିତ ରହିଥିବା କିଛି ଭକ୍ତମାନଙ୍କୁ ଏ ବିଷୟରେ କିଛି ପଚାରିକି ଦେଖିବା। ଆସନ୍ତୁ, ଆମ ସହିତ ଅଛନ୍ତି ପୂଜାରୀ ମନ୍ଦିର ପରିସରର। ଆଜ୍ଞା ନମସ୍କାର।
ନମସ୍କାର।
ଶକ୍ତି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଆଜି ମହାଶିବରାତ୍ରି, ଅନେକ ଦର୍ଶକମାନେ ଆସିଛନ୍ତି। ତ ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଏ କେତେ ଦିନ ହେଲା ଧରି ଚାଲିଯାଇଛି, କେଉଁ କେଉଁ ପ୍ରକାର ପୂଜା କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏ ବିଷୟରେ?
କେବେ ପ୍ରତିଷ୍ଠା ହେଇଛି ସେଇଟା ତ ଆମେ କହିପାରୁନୁ। 500 କି 1000 କି 1500 ବର୍ଷ ତଳର କଥା। ମନ୍ଦିର କେବେ ପ୍ରତିଷ୍ଠା ହେଇଛି ସେ ଜିନିଷ କହିପାରିବୁ। ବାକି ମନ୍ଦିର ଯାହା ଜାତନୀତି, ଲୋକର ସୁବିଧା ଅସୁବିଧା ଏ ଉପରେ ଆମେ କହିପାରିବୁ, ବୁଝିଲେ। ଆଉ ଏ ତ ଶିବରାତ୍ରି ଏବେ ତ ପ୍ରବଳ ଭିଡ଼ ଅଛି। ରାତ୍ର ଆହୁରି ଦେଖିବେ ଆପଣ ସୋରିଷ ପକାଇବା ପାଇଁ ଜାଗା ରହୁନି, ଏତେ ମାତ୍ରାରେ ଲୋକ ଜମା ହେଉଛନ୍ତି, ଭିଡ଼ ହେଉଛି ଏଠି ଦର୍ଶନ ପାଇଁ। ଆଉ ଗୁପ୍ତେଶ୍ୱରଙ୍କର ବର୍ଷ ଯାକର ଯାତ୍ରା ନୀତି ଅଛି। କାର୍ତ୍ତିକ ମାସ ସୋମବାର 4ଟି ଯାଏ ଆଜ୍ଞା ଏତେ ପ୍ରବଳ ମାତ୍ରାରେ ଭିଡ଼ ହେଉଛି, ଲୋକ ଅଣାୟତ୍ତ ହେଇଯାଉଛି। ଆମେ ପ୍ରଶାସନ ଆଶ୍ରୟ ନେବାକୁ ପଡ଼ୁଛି ଲୋକକୁ ଆୟତ୍ତ କରିବା ପାଇଁ।
ପ୍ରଶାସନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି?
ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ପ୍ରଶାସନ।
ଯାହା ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କ ସୁବିଧା କେମିତି?
ଭକ୍ତମାନଙ୍କ ସୁବିଧା ବୋଲେ ଏଇଟା ତ ଆମର ଯେଉଁ ମନ୍ଦିର ଯେଉଁ ପୂର୍ବରୁ ଯେଉଁମାନେ ବସେଇଛନ୍ତି, ମନ୍ଦିରର ସିଷ୍ଟମ ଏଠି ସବୁ ଅଲଗା ଅଛି, ଯେଉଁଟାକି ସବୁ ଓଲଟା ଅଛି। ମାନେ ଶିବ ଯେଉଁ ଜାଗାରେ ରହିବା କଥା ପାର୍ବତୀ ଅଛି, ପାର୍ବତୀ ଯେଉଁ ଜାଗାରେ ରହିବା କଥା ଶିବ ଅଛନ୍ତି। ତେଣୁକରି ଦର୍ଶକ ମାନେ ଯାତ୍ରୀ ପାଇଁ ଟିକେ ଅସୁବିଧା ହେଉଛି ଦର୍ଶନ ସରିଲା ପରେ ବାହାରକୁ ବାହାରିବାଟା। ଏଇଟା ଏତିକିଟା ଅସୁବିଧା, ଆଉ କୌଣସି ପ୍ରକାର ଯାତ୍ରୀ ପାଇଁ ଅସୁବିଧା ନାହିଁ। ଯାତ୍ରୀ ପାଇଁ ସବୁ ପ୍ରକାର ସୁବିଧା ଅଛି।
ଧନ୍ୟବାଦ। କିଛି ଦର୍ଶକ ଅଛନ୍ତି, ଦର୍ଶକଙ୍କୁ ଟିକେ ବୁଝି ନେବା ତାଙ୍କର ଯୋଉ ଭଗବାନ ପ୍ରତି ଯୋଉ ଭାବ। ନମସ୍କାର, ଆପଣଙ୍କ ନାଁ କୁହନ୍ତୁ?
ନା ସନ୍ଧ୍ୟାରାଣୀ ପ୍ରଧାନ। ଆମେ ଆସିଛୁ ସିଙ୍ଗିପୁର ସମାରୁ। ଦର୍ଶନ ବହୁତ ମାନ୍ୟତା ଅଛି ଆମର ଗୁପ୍ତେଶ୍ୱର ମନ୍ଦିରରେ, ଆଗରୁ ବି ଜାଣିଥିଲୁ, ସେଥିପାଇଁ ଦର୍ଶନ ପାଇଁ ଆସିଥିଲୁ। ଭଲ ଲାଗିଲା, କିନ୍ତୁ ଗୋଟେ ଦୁଃଖ ରହିଗଲା ଯେ ଆମେ ଦର୍ଶନ କରିପାରିଲୁନି, କବାଟ ବନ୍ଦ ହେଇଯାଇଛି। ତ ହେଲେ ଏଠି ରୀତିନୀତି କ'ଣ କହୁଛନ୍ତି, କମିଟି ମାନେ ବନ୍ଦ କରିଦେଇଛନ୍ତି, ସେଇଟା ଖାଲି ଗୋଟେ ଦୁଃଖ ରହିଲା। ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି, ସମସ୍ତେ କି ଦର୍ଶନ କରିପାରୁନାହାନ୍ତି, ସେଇଟା ଗୋଟେ ଦୁଃଖ ଲାଗୁଛି। ଆଉ ସବୁ ମାନେ ଦର୍ଶନ ଭଗବାନଙ୍କର ତ ସବୁଠି ଅଛନ୍ତି, ସେଥିପାଇଁ ଭଗବାନଙ୍କର ମାନ୍ୟତା ବହୁତ ଅଛି। ଭଗବାନ ପ୍ରତ୍ୟକ୍ଷ ହେଲେ ଆମେ ଜାଣିଛୁ।
ଆପଣ ପ୍ରତିବର୍ଷ ଆସୁଛନ୍ତି କି?
ପ୍ରତିବର୍ଷ ନାହିଁ, ଆମେ ଆଗରୁ ଆସିଥିଲୁ, ଦର୍ଶନ କରିଥିଲୁ, ଭିତରକୁ ଯାଇକି ଦର୍ଶନ କରିପାରିଥିଲୁ, କିନ୍ତୁ ଏ ବର୍ଷ ଆମେ ଦର୍ଶନ କରିପାରିଲୁନୁ, ଗେଟ୍ ବନ୍ଦ ଅଛି। ବହୁତ ସମୟ ହେଲା ଅପେକ୍ଷା କରିଛୁ, ବନ୍ଦ ବି ଅଛି। ଅଲଗା ମନ୍ଦିର ତ ସବୁ ଖୋଲା ଅଛି, କିନ୍ତୁ ଏଠି ବନ୍ଦ କ'ଣ ପାଇଁ ଅଛି ଜାଣିନୁ, ଅପେକ୍ଷା କରିଛୁ ଆଉ।
ଧନ୍ୟବାଦ। ଆମ ସହିତ ଅନ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସିଛନ୍ତି ଗୁପ୍ତେଶ୍ୱର ଭଗବାନଙ୍କ ଦର୍ଶନ କରିବା ପାଇଁ। ତାଙ୍କ ଏଇ ବିଷୟରେ ଯେଉଁ ଦର୍ଶନ ଆଜି କଲେ, ଦର୍ଶନ ପ୍ରଭୁ ଆଙ୍କ ଦର୍ଶନ ଦେଲେ, ସେ ବିଷୟରେ ଆଙ୍କ ବିଷୟରେ ପଚାରି ପାରିବା, ପଚାରି ବୁଝି ନେବା ଅନୁଭବ କ'ଣ। ଆଜ୍ଞା ନମସ୍କାର।
ନମସ୍କାର। ଆମର ଘର ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର। ମୋ ନାଁ ହେଉଛି ବାବାନାଥ ପାଳ।
ଆଉ ଗୁପ୍ତେଶ୍ୱର ମନ୍ଦିର ରାଉଳପଲ୍ଲୀ ପାଖରେ, ଆଉ ଜାଗା ବହୁତ ଭଲ ଜାଗା ଆଉ ଦର୍ଶନୀୟ ଜାଗା। ଆଉ ତାପରେ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି ଆଉ ପ୍ରତିଜ୍ଞା ଦେବତା ଆଉ ଠାକୁରଙ୍କର ନାମ ହେଉଛି ଗୁପ୍ତେଶ୍ୱର। ଆଉ ବହୁତ ପିସଫୁଲ ଜାଗା। ଏଠି ପ୍ରତ୍ୟେକ ବର୍ଷ ଶିବରାତ୍ରିକୁ ମଧ୍ୟ ରାତ୍ର ବହୁତ ଉଜାଗର ରୁହନ୍ତି ଆଉ ବହୁତ ମାନେ ଦିନବେଳାଠୁ ରାତ୍ର ବେଶୀ ମାନେ ଆମର ଏ ଜନଗହଳି, ବହୁତ ଲୋକ ଏଠିକି ଆସନ୍ତି ଦର୍ଶନ ପାଇଁ, ରାତ୍ର ଉଜାଗର ରୁହନ୍ତି। ଆଉ ବହୁତ ପିସଫୁଲ ଜାଗା ଆଉ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଏଣୁ ପ୍ରତ୍ୟେକ ବର୍ଷ ମୁଁ ପ୍ରାୟ 5 ବର୍ଷ ହେଲା ଏଠିକି ଆସୁଛି।
ଆପଣ ଦର୍ଶନ କଲେ କି ବାବାଙ୍କ?
ହଁ, ଦର୍ଶନ କଲି ଆଉ ବହୁତ ଖୁସି ଲାଗିଲା ଆଉ ବହୁତ ହୃଦବୋଧ ମଧ୍ୟ ଲାଗିଲା ଆଉ ଖୁସି, ବହୁତ ଖୁସି ଲାଗୁଛି ଏ ଜାଗା।
ଧନ୍ୟବାଦ।
ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।